ଅଭିଯୋଗ ହେଉଛି ଆମ ଗାଁ ରାସ୍ତା ଉପରେ। ଆଜି ଦୀର୍ଘ 20-22 ବର୍ଷ ହେଲାଣି ଆମ ରାଜେନ୍ଦ୍ରପୁର ଗାଁରେ ପିଚୁ ରାସ୍ତା ହେବା ପରେ ଆମର ଗାଁରେ ମିନିମମ୍ 2.5 କିଲୋମିଟର ପର୍ଯ୍ୟନ୍ତ 22 ବର୍ଷ ଖଣ୍ଡେ ହେଲାଣି ଅଦ୍ୟାବଧି ରାସ୍ତା ଭଲ ଭାବରେ ତିଆରି ହୋଇନି। ଏଥିପାଇଁ ଆମେ କଲେକ୍ଟରଙ୍କୁ ଆବେଦନ କରିଛୁ, ଯଦି ରୋଡ଼ ରାସ୍ତାଟି ତିଆରି ନ ହୁଏ ତାହେଲେ ଆମେ ଭୋଟ ବର୍ଜନ କରିବୁ ସାମୂହିକ ହିସାବରେ।
ଏ ବିଷୟରେ?
ହଁ, ସବୁ ଅଧିକାରୀଙ୍କୁ କୁହାହେଇ ସାରିଲାଣି। କଲେକ୍ଟର କହିଲେ ବିଡ଼ିଓଙ୍କୁ ଜଣାଇ ରୋଡ଼ ରାସ୍ତାର ମରାମତି ହେବ କହିଲେ। ପୁଣି ତାର ଭୋଟ ବର୍ଜନ କରିବୁ ସାର୍। ଆମ ଡଭା ପଞ୍ଚାୟତ, ପଲସଦା ଗାଁ।
ଏଇଟା ମୁଇଁ, ମୋର୍ ନାଁ ଲାଲ ବାହାଦୁର ସାହୁ। ଆମର୍ ଗାଁରୁ, ପଲସଦା ଗାଁରୁ ରାଜେନ୍ଦ୍ରପୁର ତକ୍ ତ ଏଇଟା ଆରଡି ରୋଡ଼ରେ ହେଇଯାଇଛି। ଆଉ ଆମର୍ ଗାଁନୁ ଗତ ମୋର୍ ଜନ୍ମ ତାରିଖରୁ ମୁଇଁ ନାଇଁ ଦେଖି ରୋଡ଼ଟା। ବେଲେ ସେଟା ଅନେକ ଥର ଅଭିଯୋଗ କଲୁନ, ବିଡ଼ିଓ ସାଙ୍ଗେ ବହୁତ ଥର ସମ୍ପର୍କ କଲୁନ, ଲେକିନ୍ ସେଟା ଆଜ ତକ୍ ତ ଇଏ ନି କରବାର୍ ସେ। ଆଉ ଆଜି ଆମେ ନିଷ୍ପତ୍ତି ନେଇଛୁ କି ଯଦି ବା ନାଇଁ ହୁଏ ବେଲେ ଆମେ ଭୋଟଟା ବର୍ଜନ କରମୁ, ଆଉ ସମସ୍ତେ ଗାଁ ମିଳିମିଶି କରି ଭୋଟ ବର୍ଜନ କରବୁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ। ଆଜଠୁ ଆମେ ଭୋଟ ବର୍ଜନରେ ସବୁଦିନ ରହିମୁ। କେବେ ଆମେ ଭୋଟ ବର୍ଜନ କରବୁ, ସବୁଦିନ ଭୋଟ ବର୍ଜନ କରବୁ, ଯେନ୍ ଇଲେକ୍ସନ୍ ହେଲେ ଭୋଟ ବର୍ଜନ କରବୁ।